ୟୁଆଇଡିଏଆଇର ମାଷ୍ଟର ପ୍ଲାନ୍। ସ୍କୁଲରେ ହେବ ପିଲାଙ୍କ ଆଧାର ଅପଡେଟ୍। ବାପା ମାଙ୍କର କମିଲା ଦାୟିତ୍ୱ। ୟୁଆଇଡିଏଆଇ ଏବେ ସାରା ଦେଶରେ ସ୍କୁଲଗୁଡ଼ିକ ମାଧ୍ୟମରେ ପିଲାମାନଙ୍କ ଆଧାର କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଏଜେନ୍ସି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଏହି ପ୍ରକ୍ରିୟା ଆଗାମୀ 2 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ ସିଇଓ ଭୁବନେଶ କୁମାରଙ୍କ କହିବା ଅନୁଯାୟୀ, 5 ବର୍ଷ ବୟସ ଅତିକ୍ରମ କରିଥିବା 7 କୋଟିରୁ ଅଧିକ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଏପର୍ଯ୍ୟନ୍ତ କରାଯାଇ ନାହିଁ, ଯାହା ବାଧ୍ୟତାମୂଳକ ଅଟେ। ନିୟମ ଅନୁଯାୟୀ 5 ବର୍ଷ ବୟସ ପରେ ପିଲାମାନଙ୍କର ଆଧାର, ଫିଙ୍ଗରପ୍ରିଣ୍ଟ ଏବଂ I scanner ଅପଡେଟ୍ ବାଧ୍ୟତାମୂଳକ। ଯଦି ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ସମୟ ମଧ୍ୟରେ କରାଯାଇ ନଥାଏ, ତେବେ ପିଲାଙ୍କ ଆଧାର ନମ୍ବର ମଧ୍ୟ ନିଷ୍କ୍ରିୟ ହୋଇଯିବ। 5ରୁ 7 ବର୍ଷ ବୟସର ପିଲାମାନଙ୍କ ବାୟୋମେଟ୍ରିକ୍ ଅପଡେଟ୍ ମାଗଣା। 7 ବର୍ଷ ପରେ ଅପଡେଟ୍ ପାଇଁ 100 ଫି ଦେବାକୁ ପଡ଼ିବ। ୟୁଆଇଡିଏଆଇ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛି, ଯାହା ଅଧୀନରେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରାଯିବ। ଏହି ପ୍ରକ୍ରିୟା ଅଭିଭାବକଙ୍କ ସମ୍ମତିରେ କରାଯିବ, ଯାହାଦ୍ୱାରା ପିଲାମାନେ ସ୍କୁଲରେ ହିଁ ସହଜରେ ଏହି ସେବା ପାଇପାରିବେ। ଏହା ଅଧୀନରେ ପ୍ରତ୍ୟେକ ଜିଲ୍ଲାକୁ ବାୟୋମେଟ୍ରିକ୍ ମେସିନ୍ ପଠାଯିବ, ଯାହା ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ହେବ, ଯାହାଦ୍ୱାରା ଏହି ସୁବିଧା ଯଥାସମ୍ଭବ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଏହି ପ୍ରଯୁକ୍ତିବିଦ୍ୟାର ପରୀକ୍ଷା କରାଯାଉଛି ଏବଂ ଏହି ଯୋଜନାକୁ ଆଗାମୀ 45ରୁ 60 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଭବିଷ୍ୟତରେ ୟୁଆଇଡିଏଆଇ 15 ବର୍ଷ ବୟସ ପରେ ଆବଶ୍ୟକ ଦ୍ୱିତୀୟ ବାୟୋମେଟ୍ରିକ୍ ଅପଡେଟ୍ ସ୍କୁଲ ଏବଂ କଲେଜ ମାଧ୍ୟମରେ କାର୍ଯ୍ୟକାରୀ କରିବାକୁ ମଧ୍ୟ ଯୋଜନା କରୁଛି। ବର୍ତ୍ତମାନ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ଆଧାର ବାୟୋମେଟ୍ରିକ୍ ଡାଟା ବିନା କରାଯାଉଛି, କିନ୍ତୁ 5 ବର୍ଷ ପରେ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆବଶ୍ୟକ ହୋଇଥାଏ। ପିଲାମାନଙ୍କର ଆଧାର କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ ସମୟ ମଧ୍ୟରେ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।